ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ତ ଆଜି ଆମେ ଯିବା ଲାଇଗର ମୁଭି ଦେଖିବା ପାଇଁ। ଲାଇଗର ମୁଭି ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଟିଜର ଟ୍ରେଲର ଯେତେବେଳେ ଆସିଥିଲା ଟିକେ ଡିସଆପଏଣ୍ଟମେଣ୍ଟ ହେଇଥିଲା, କାରଣ ବହୁତ ସମୟ ଧରି ଅପେକ୍ଷା କରାଯାଇଥିଲା ମୁଭିକୁ। ଫିଲ୍ମ ଆନାଉନ୍ସମେଣ୍ଟ ଯେତେବେଳେ ହେଇଥିଲା ପୁରା ଏକ୍ସାଇଟେଡ୍ ଥିଲି। ଆଉ ଲାଇଗର ଗୋଟେ ମାନେ ବହୁତ ବଡ଼ ମୁଭି, ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି ଆସୁଛି। ବିଜୟ ଦେବରକୋଣ୍ଡାର ଫାଷ୍ଟ ମୁଭି ଆଉ ପୁରୀ ଜଗନ୍ନାଥ ଡାଇରେକ୍ଟେଡ୍ ମୁଭି। ପୁରୀ ଜଗନ୍ନାଥଙ୍କର ଭଲ ଭଲ ମୁଭି ଆସେ, ମୋତେ ବଢ଼ିଆ ଲାଗେ, ଯେମିତିକି ଟେମ୍ପର ହେଇଗଲା ଆଉ ଯୋଉ ପୋଖରୀ, ବଢ଼ିଆ ଲାଗିଥିଲା ମୁଭି। ସୋ ଆଜି ଯିବା ଦେଖିବା ମୁଭି କ'ଣ ହେଉଛି। ଲୋକ ତ ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, କିନ୍ତୁ ମୁଁ କାହା ଉପରେ ଭରସା କରେନି, ନିଜ ଉପରେ ଭରସା କରେ। ନିଜେ ଯିବି, ଦେଖିବି ଆଉ ଟୋଟାଲ ଠିକ୍ ଜିନିଷଟା ଆପଣଙ୍କୁ କହିବି। ସୋ ଆଉ ଡେରି କରିବାନି, let's go. ଆଉ ଗୋଟେ ଜିନିଷ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି। ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ସବୁ ଭ୍ଲଗ୍ ତ ଆସିବ, ଆପଣ ଜାଣିଛନ୍ତି। ଆଉ ଚାଲନ୍ତୁ ଯିବା।
ଆଇଲେ ହେରି ମହାଶୟ 80,000 ଜଟା ପିନ୍ଧିକି ସ୍ଲୋ ମୋସନ କରି।
ରୁଦ୍ର ଭାଇ।
ସ୍ଲୋ ମୋସନ କରୁନି।
ସେଠି କ'ଣ ପଡ଼ିଛି? ଲାଇଗର ସବୁଠୁ ବେଷ୍ଟ ମୁଭି, ମାନେ 2022 2022ର ମାନେ ଆଇଏମ୍ଡିବିରେ ହାଇଏଷ୍ଟ ରେଟିଂ ପାଇଥିବା।
ରେଟିଂ। 3.1। ପୁରୀ କନେକ୍ଟ ସାଙ୍ଗରେ ଧର୍ମ ପ୍ରଡକ୍ସନ୍ ମିଶିକି କରାହେଇଛି।
ପୁରୀ ଜଗନ୍ନାଥ ଭଲ ଭଲ ମୁଭି କରେ, କିନ୍ତୁ
ସେଥିରେ ବବୁଲ ଖାନ ମିଶ୍ର ସିଏ ବି ଇନଫ୍ଲୁଏନ୍ସ ଖରାପ ହେଇଗଲା।
ଲାଇଗର ଗୋଟିଏ ହିଁ ପଡ଼ିଛି।
ଆଉ ସବୁ ସେ ଜାଣିଥିଲେ ଏଇଟା ହାଉସଫୁଲ୍ ହେଇଯିବ।
ଆଉ
ସେ ଭାବିଥିଲେ ଏଇଟା ସେକେଣ୍ଡ କେଜିଏଫ୍ ହେବ।
ମାଇକ୍ ଟାଇସନ୍ ଆଉ ସ୍କ୍ରିପ୍ଟ ସେଇଭଳିଆ ହେଇଛି ନା ଆଉ।
ଏଇଟା ସବୁ ଶୋ ନେଇ ସେଥିପାଇଁ ସେ ସବୁ ଶୋ ନେଇ ଯାଇଥିଲେ। ଦେଖିଲା ସେ କ'ଣ ହବ, 3.1 ରେଟିଂ ହେଇଗଲା, ପଇସା ବର୍ବାଦ।
ପଇସା କିଛି ବର୍ବାଦ ନାହିଁ। ଆମେ ଉପରକୁ ଯିବା, ଉପରେ ଆମର ଅଛି। ଡ୍ରାଗନ୍ ବଲ୍ ପଡ଼ିବ ଏଇଠି? ପଡ଼ି ସାରିଲେଣି, ଆଜି ପଡ଼ିଛି ନା, ଅଗଷ୍ଟ 26। ହଁ ବା।
ପଡ଼ିନି, ଖାଲି ଲାଇଗର ପଡ଼ିଛି।
ଆମର ଗୋଟେ ଡ୍ରେସ୍ ସର୍କଲ୍ ନା, ଡ୍ରେସ୍ ସର୍କଲ୍ କେତେ ସବୁ 1500 ରହୁଛି।
1500।
ରୁଦ୍ର ମୁଁ ମାଡ଼ି ଚାଲିଛୁ ଲାଇଗର ମୁଭି ଦେଖିବା ପାଇଁ।
ମାଡ଼ି ଚାଲିଛୁ।
ଏକ୍ସପେକ୍ଟେସନ୍ ପ୍ରବଳ ଅଛି ଟ୍ରେଲର ଦେଖି ସାରିଲା ପରେ, ତାପରେ କାଲି ରିଭ୍ୟୁ ଶୁଣି ସାରିଲା ପରେ ବର୍ବାଦ ହେଇଗଲା।
D14 15।
ବି।
ସେଇଟା।
ଫୁଲ ହେଇଯାଇଛନ୍ତି ଲୋକ। ଆଉ ଆମର ଏଠି ଡେରିରେ ପଡ଼ିଲା ନା, କାଲି ପଡ଼ିଥିଲେ ଆସିଥାନ୍ତା, ବଢ଼ିଆ ହେଇଥାନ୍ତା। କୋଉଟା କିରେ? 14 15 ମାନେ ଏଇଟା ଖୋଲିଲୁ ଟିକେ।
କ'ଣ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି? ଇଏ କ'ଣ କାଇନ୍ ମାଷ୍ଟର ହେଇଛି ରେ?
ଲୋଗୋ ନାହିଁ। ଆଉ ମୁଭି ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଲାଇଗର।
ଇଣ୍ଟରଭାଲ ହେଇଯାଇଛି, ସବୁ ଲୋକ ଶୋଇପଡ଼ିଥିଲେ, ଏବେ ନିଦ ଭାଙ୍ଗିଲା ସମସ୍ତଙ୍କର। ଇଣ୍ଟରଭାଲ ଲାଇଟ୍ ଜଳିଲା।
ସବୁ ଲୋକ ଉଠିଲେ ଏବେ।
ସବୁ ଇଣ୍ଟରଭାଲ ଟାଇମ୍ ପୂର୍ବରୁ ଶୋଇପଡ଼ିଥିଲେ। ଫିଲ୍ମ ଏତେ ଗୀତ ଥିଲା ଯେ ଆମେ ନିଦ ଲାଗିଲା।
ଦେଖନ୍ତୁ କେତେ ମାତ୍ରାରେ ଲୋକ ଡିସଆପଏଣ୍ଟ ହେଇକି ଯାଉଛନ୍ତି।
ଲୋକ ଖାଲି ଫିଲ୍ମ ଦେଖି
ଲୋକ ବାଇଆ ହେଇଯାଇଛନ୍ତି। ଏଇଟା ସବୁ ମୋ ସାଙ୍ଗମାନଙ୍କୁ ପଠାହବ, କେହି ଆସନି। ମୁଁ ଭାବିଥିଲି ମୁଭିଟା ବହୁତ ବଢ଼ିଆ ହେଇଥିବ, କିନ୍ତୁ ମାନେ ଏକ୍ସପେକ୍ଟେସନକୁ ବି ଟଚ୍ କରିପାରିଲାନି ମୁଭି। ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ନୁହଁ ବେ, ଟୋଟାଲ ନୁହଁ। ଫିଲ୍ମ ବିଷୟରେ କ'ଣ ଲାଗିଲା କହ ତ, ଶୁଭୁନି।
ଏଇଠି ଖାଲି କବାବ ରୋଲ ଖାଇବାକୁ ଆଉଛନ୍ତି ଲୋକ।
ତ ଏବେ ଜଷ୍ଟ ମୁଭି ଦେଖିକି ଆଇଲି, ଲାଇଗର ମୁଭି। ମାନେ କ'ଣ କହିବି, ୱାଟ୍ ଲଗା ଦେଙ୍ଗେ, ମାନେ ମୋର ୱାଟ୍ ଲାଗିଗଲା ସତରେ। ମାନେ ଏତେ ଖରାପ ମୁଭି, ମାନେ ଫ୍ଲପ୍ ନୁହଁ, ଏଣ୍ଟରଟେନିଂ ଅଛି ମୁଭି, କିନ୍ତୁ ସଙ୍ଗ ଗୁଡ଼ା, ଓଭରଅଲ୍ ଷ୍ଟୋରି ଭଲ ନାହିଁ। ଷ୍ଟୋରି ଆପଣ ଯଦି ଦେଖିବେ, ମାନେ ଏ ଷ୍ଟୋରି ଆପଣ ଆଗରୁ ଦେଖି ସାରିଛନ୍ତି। ମୁଭିର ଯେଉଁ ଷ୍ଟୋରି ଅଛି, କ'ଣ କହିବି, ୟୁଟ୍ୟୁବ୍ ଭିଡ଼ିଓ ଯେମିତି ଆସେନି ସବୁ କମେଡ଼ି ଭିଡ଼ିଓ, ସେଇଭଳିଆ ଷ୍ଟୋରି କରିଦେଇଛି। ତ ଆପଣଙ୍କୁ ଲାଗିବ ଯେମିତି ୟୁଟ୍ୟୁବ୍ ଭିଡ଼ିଓ ମୁଁ ଗୋଟେ ଦେଖୁଛି ବସିକି। ମୋ ମୁଣ୍ଡ ଖରାପ ହେଲା। ମାନେ ଲୋକ ଶୋଇଥାନ୍ତି ହଲ୍ରେ, ଲୋକ ଶୋଉଥାନ୍ତି ସେଠି। କିଏ ଆସିଥାଏ, ମାନେ କୁରକୁରି ଫୁରକୁରି ଖାଇକି ଲୋକ ଯାଉଥାନ୍ତି ଘରକୁ। ମାନେ ଏତେ ଧତରା ମୁଭି ତାଙ୍କୁ ଲାଗିଲା। ମୋତେ ତ ପର୍ସନାଲି ବହୁତ ଖରାପ ଲାଗିଲା ମୁଭି। ବିଜୟ ଦେବରକୋଣ୍ଡାଙ୍କଠୁ ଏତେ ମାନେ ବହୁତ ଏକ୍ସପେକ୍ଟେସନ୍ ଥିଲା। ଆଉ ଡାଇରେକ୍ସନ୍, ପୁରୀ ଜଗନ୍ନାଥଙ୍କ ଡାଇରେକ୍ସନ୍ ଏତେ, ମାନେ ମୁଁ ଦେଖିଛି ତାଙ୍କର ପୁରୁଣା ମୁଭି ଯେଉଁ ଟେମ୍ପର ଫେମ୍ପର ଏଇଟା ସବୁ ଦେଖିଛି, ଭଲ ଲାଗିଥିଲା। କିନ୍ତୁ ଏଇ ମୁଭିଟା ମୁଁ ଭାବିନଥିଲି ଏତେ ଖରାପ କରିବେ ବୋଲି। ଫିଲ୍ମ ଆନାଉନ୍ସମେଣ୍ଟ ଯେତେବେଳେ ହେଇଥିଲା, ମୁଁ ମାନେ ପୁରା ଏକ୍ସାଇଟେଡ୍ ଥିଲି। ଆଉ ଟ୍ରେଲର ଦେଖିକି ଡିସଆପଏଣ୍ଟ ହେଇଥିଲି। ଆଉ ମୁଭିରେ ବି ଟିକେ ଆଶା ଥିଲା, ମୁଭି ଦେଖିକି ପୁରା ବର୍ବାଦ ହେଇଗଲା। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ସାଙ୍ଗମାନଙ୍କ ସାଙ୍ଗେ ଯାଉଛନ୍ତି ତାହେଲେ ଏନ୍ଜୟ କରିପାରିବେ। କିନ୍ତୁ ସଙ୍ଗ ଗୁଡ଼ା ଯେଉଁ ଜାଗାରେ ଅଛି, ମାନେ ଯେମିତି ଜାଣିକି ସେ ଜାଗାରେ ପୁରା ପୁରେଇ ଦେଇଛନ୍ତି ସଙ୍ଗକୁ, ମାନେ କିଛି ଦରକାର ହିଁ ନଥିଲା ସେ ଟାଇମ୍ରେ ସଙ୍ଗ। ଆଉ ଯେଉଁ ଜିନିଷ ଲାଷ୍ଟକୁ ଯେଉଁ ସଙ୍ଗ ରଖିଛନ୍ତି, କୋକା କୋକା ସଙ୍ଗ କାହିଁ ଆଣୁଥିଲେ? ଆଗରୁ ଯେଉଁ ସଙ୍ଗ ଥିଲା, କୋକା ଫାଷ୍ଟ ଯେତେବେଳେ ରିଲିଜ୍ ହେଇଥିଲା, ସେଟା ବହୁତ ବଢ଼ିଆ ସଙ୍ଗ ଥିଲା। ତାକୁ ରିମେକ୍ କରିକି 2.0 କରିକି ପୁରା ବର୍ବାଦ କରିଦେଇଛନ୍ତି। ଆପଣ ଦେଖନ୍ତୁ। ଆଉ ଗୋଟେ ସଙ୍ଗ ଖାଲି ଭଲ ଲାଗିଲା, ସେ ଯେଉଁ ର୍ୟାପ୍ ସଙ୍ଗଟା, ଯେଉଁ ୱାଟ୍ ଲଗାନେ, ସେଇ ସଙ୍ଗଟା ଭଲ ଲାଗିଲା, ର୍ୟାପ୍ ସଙ୍ଗଟା, ସେଇଟା ବଢ଼ିଆ ଲାଗିଲା। ଆଉ ଓଭରଅଲ୍ ଷ୍ଟୋରିରେ କିଛି ମାନେ କହିବାକୁ କିଛି ନାହିଁ ଆପଣଙ୍କୁ। ଆପଣ ଦେଖନ୍ତୁ, ଏମିତି ଯେଉଁ ଷ୍ଟୋରି। ଆପଣ ଯଦି ଯିବେ ଯାଆନ୍ତୁ, ନହେଲେ ନଗଲେ ବି ଚଳିବ। ଓଟିଟି ପ୍ଲାଟଫର୍ମରେ ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି ନୁହଁ ଏଇଟା, ମୁଁ ସତ କଥା କହୁଛି। ବିଜୟ ଦେବରକୋଣ୍ଡାଙ୍କର ଫାଷ୍ଟ ମୁଭି ଭାବିଥିଲି ବଢ଼ିଆ କରିବେ, ପୁରା ବର୍ବାଦ ହେଇଗଲା। ତ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିବେ ଯଦି ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି ତାହେଲେ ଓଟିଟି ରିଲିଜ୍ ପାଇଁ ଅପେକ୍ଷା କରନ୍ତୁ, ଆସିଲେ ଆପଣ ଦେଖିବେ। ଆଉ ମୋତେ ଓଭରାଲି ମାନେ 10 ଷ୍ଟାରରୁ ଯଦି ଦେବି ତାହେଲେ 3 କି 2 ଷ୍ଟାର ଦେବି, କାରଣ ବିଜୟ ଦେବରକୋଣ୍ଡା ଆକ୍ଟିଂଟା ଭଲ ଲାଗିଲା। ଆଉ ଯେଉଁ ଏମିତି ଯେଉଁ କ'ଣ ସେଇଟା କହନ୍ତି, ହକଲାନା ହିନ୍ଦୀରେ କ'ଣ ଆମର କ'ଣ କହନ୍ତି, ଯେଉଁ ଖନା ଭଳିଆ ହେଉଛି, ସେଟା ଏତେ ମାନେ ଆପଣ ଲାଗିବ ଜାଣିକି ଖନା ଭଳିଆ ହେଉଛି କି ଖତରା ମୁଭି। ଆପଣ ଯାଆନ୍ତୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଦେଖନ୍ତୁ, ନ ଭଲ ଲାଗିଲେ ନାହିଁ। ତ ଆଉ କିଛି କହିବିନି। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସବୁ ପ୍ରକାର ମୁଭି ବ୍ଲଗ୍ ଆଉ ମୁଭି ରିଭ୍ୟୁ ମୁଁ ଧରିକି ଆସିବି। ତ ଦେଖା ହେବା ଗୋଟେ ଭିଡ଼ିଓ।